ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ସାମ୍ବାଦିକ ସଂଘର ପ୍ରଥମ ବାର୍ଷିକ ଉତ୍ସବ ଧୁମଧାମର ସହିତ ପାଳିତ ହୋଇଯାଇଛି। ଓଡ଼ାପଡ଼ା ବ୍ଲକ ନିକଟସ୍ଥ ବାଙ୍ଗୁରସିଂ କଲ୍ୟାଣ ମଣ୍ଡପରେ ସଂଘର ସଭାପତି ରବି ନାରାୟଣ ବେହେରାଙ୍କ ସଭାପତିତ୍ୱରେ ଏହି ଉତ୍ସବ ଅନୁଷ୍ଠିତ ହୋଇଛି।
ସମ୍ବାଦପତ୍ରରେ ନିର୍ଭୀକ ଭାବେ କାର୍ଯ୍ୟ କରିବା ସହିତ ସମାଜର
ବିଭିନ୍ନ କ୍ଷେତ୍ରରେ ଓଡ଼ାପଡ଼ା ବ୍ଲକରେ ପାରଦର୍ଶିତା ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ସାମ୍ବାଦିକ ସଂଘ ତରଫରୁ ପୁରସ୍କୃତ କରାଯିବ।
ଗରିବ ଲୋକଙ୍କର ସେବା କରିବା ପାଇଁ ସେ ଯେଉଁ ଦେଇଛନ୍ତି, ସେଇଟା ଆମ ପାଇଁ ପ୍ରେରଣା ହେଇଛି।
ସର୍ବପ୍ରଥମେ
ସାମ୍ବାଦିକମାନେ ଯେଉଁ ଭଳିଆ ପରିଶ୍ରମ କରୁଛନ୍ତି ସମାଜ ପାଇଁ, ଯେଉଁ ତାଙ୍କର ଯେଉଁ ସମୟ ଦେଉଛନ୍ତି, ସମୟ ସମୟରେ ସେମାନଙ୍କ ପାଇଁ ବି ଆକ୍ରମଣ ହେଉଛି ସାରା ଓଡ଼ିଶାରେ, ପେପର ମାଧ୍ୟମରେ, ଆପଣ ମାଧ୍ୟମରେ ଆମେ ଜାଣୁଛୁ। ଚେଷ୍ଟା କରିବୁ ସେମାନଙ୍କର ସୁରକ୍ଷା ତ ନିଶ୍ଚିତ ଭାବରେ। ସେ ଜିନିଷକୁ ଆମେ ଏବେ କହିପାରିବୁନି ଯେ ଆମେ ସୁରକ୍ଷା ଦେବୁ ବୋଲି, କିନ୍ତୁ ସମସ୍ତେ ସଚେତନ ହେବା ଦରକାର ଯେ ଆମ ପାଇଁ ସେମାନେ କାମ କରୁଛନ୍ତି।
ଏଥିରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ, ସମ୍ମାନିତ ଅତିଥି ଭାବେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଓଡ଼ାପଡ଼ା ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି, ଉପାଧ୍ୟକ୍ଷ ଅମିତାଭ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ବାଳକୃଷ୍ଣ ସାହୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରମେଶ ଚନ୍ଦ୍ର ଉଦ୍ଗାତା, ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ପ୍ରସନ୍ନ କୁମାର ପଟ୍ଟନାୟକ, ସମ୍ପାଦକ ସତ୍ୟସ୍ୱରୂପ ଦାସ, ଓଡ଼ାପଡ଼ା ତହସିଲଦାର ବାଣୀ ନିବେଦିତା ସ୍ୱାଇଁ, ଅତିରିକ୍ତ ତହସିଲଦାର ସୁମନ୍ତ କୁମାର ବେହେରା ପ୍ରମୁଖ ଯୋଗଦେଇ ସାମ୍ବାଦିକଙ୍କ କର୍ତ୍ତବ୍ୟ ଓ ଦାୟିତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଉପସ୍ଥିତ ଅତିଥି ସାମ୍ବାଦିକଙ୍କ ସମ୍ମାନ ଏବଂ କାର୍ଯ୍ୟ ସମୟରେ ଉପୁଜୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଏହା ସହ ଓଡ଼ାପଡ଼ା ସାମ୍ବାଦିକ ସଂଘର ସଂଯୋଜନାରେ ଅଞ୍ଚଳରେ ହେଉଥିବା ସମାଜସେବା କାର୍ଯ୍ୟକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ।
ବାର୍ଷିକ ଉତ୍ସବ କରାଯାଇଥିଲା।
ବହୁତ ଖୁସି ଲାଗିଲା। ବହୁତ ଏକ ମନ ହେଇକିରି କାମ କରୁଛନ୍ତି। ତେଣୁ ସେଇଥିପାଇଁ ଆମେ ତ ଖୁସି ହେଇକିରି MLA ଅନୁଦାନ ଦେବେ, ଘର ତିଆରି ହେବ, ଆଉ ବାକି ଯାହା ବଳିବ ଆମେ ତାକୁ ଗୁଣ୍ଡୁଚି ମୂଷା ଭଳିଆ କିଛି ସାହାଯ୍ୟ କରିବା।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିକଙ୍କ report, freetospeak.in।